କରୋନା ପାଇଁ ସାମାଜିକ ଦୂରତ୍ୱ କିଭଳି ରହିବ ଓ ଲୋକ ଅଯଥାରେ ଘରୁ ନ ବାହାରିବେ, ସେଥିପାଇଁ ଜାରି ହୋଇଛି ଲକଡାଉନ। ଆଉ ହଜାର ହଜାର ପୁଲିସ କର୍ମୀ ଦିନରାତି ଏକ କରି ଜନତା କିଭଳି ଘରୁ ଅଯଥାରେ ନ ବାହାରିବେ, ସେଥିପାଇଁ ଦୃଷ୍ଟି ଦେଉଛନ୍ତି। ସେମାନଙ୍କ ପରିବାର ଓ ବ୍ୟକ୍ତିଗତ ଜୀବନକୁ ପଛେ କରି ଲୋକଙ୍କ ସେବା ପାଇଁ ଆଗେଇଛନ୍ତି। ମୁଣ୍ଡଫଟା ଖରା, ଗମ ଗମ ହୋଇ ଝାଳ ବୋହି ପଡୁଛି ସତ, କିନ୍ତୁ ଲୋକଙ୍କ ସୁରକ୍ଷା ପାଇଁ ରାସ୍ତାରେ ସେମିତି ଛିଡ଼ା ହୋଇଛନ୍ତି ଅନେକ ପୁଲିସ କର୍ମଚାରୀ। ଲୋକ କିଭଳି ଲକଡାଉନ ମାନିବେ ଓ ଘରୁ ନ ବାହାରିବେ, ସୁରକ୍ଷିତ ରହିପାରିବେ, ସେଥିପାଇଁ ପୁଲିସ ବେଳେବେଳେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛି। କିଛି ଅମାନିଆଙ୍କ ରୋଷର ଶିକାର ହେବାକୁ ମଧ୍ୟ ପଡୁଛି। ଏସବୁ ପରେ ବି କେବେ ଭାବିଛନ୍ତି କି ପୁଲିସ ଭାଇ ଓ ଭଉଣୀମାନଙ୍କ ନାଲି ଆଖି ପଛରେ ଥିବା ଅକୁହା କୋହକୁ? ସେମାନଙ୍କର ବି ପରିବାର ଅଛି। ଆଜି ଆମେ ଆପଣଙ୍କୁ ଏମିତି ଏକ କାହାଣୀ କହିବୁ, ଯାହାକି ଏକଦମ ସତ। ହଜାର ହଜାର ପୁଲିସ କର୍ମଚାରୀ କିଭଳି ନିଜ ବ୍ୟକ୍ତିଗତ ଓ ପାରିବାରିକ ବଳିଦାନ ଦେଉଛନ୍ତି। ମୋର ଗୋଟିଏ 2 ବର୍ଷର ଝିଅ ଅଛି। ସିଏ ମୋତେ ବହୁତ ଖୋଜେ। ମୋର ବହୁତ ଇଚ୍ଛା ତା ପାଖକୁ ଯିବା ପାଇଁ, ତାକୁ ଟିକେ ଗେଲ କରିବା ପାଇଁ। ଯଦି ଆପଣ ଟିକେ ଘରେ ରହିପାରନ୍ତେ, ମୁଁ ଝିଅକୁ ଟିକେ ଦେଖିପାରନ୍ତି। ଦିନ 2ଟା ବେଳେ ମୁଣ୍ଡଫଟା ଖରାରେ ରାସ୍ତାରେ ଛିଡ଼ା ହୋଇ ରହିଛନ୍ତି ଏହି ମହିଳା ପୁଲିସ କର୍ମୀ। ଦେହରେ ଖାକି ବର୍ଦ୍ଦି ସାଙ୍ଗକୁ ଲୋକଙ୍କୁ ସଚେତନ କରିବାର ଦାୟିତ୍ୱ। ଏସବୁ ଭିତରେ ବି ତାଙ୍କ ଘରେ କୁନି ଝିଅଟେ ଅଛି। ମା କୋଳକୁ ବେଶ ଝୁରୁଥିବା ଝିଅ କଥା ବି ମନେ ପଡୁଛି। ତେବେ କର୍ତ୍ତବ୍ୟ ପାଇଁ ଘରକୁ ଯାଇପାରୁନାହାନ୍ତି।
ମୋର ଗୋଟେ 2 ବର୍ଷର ଝିଅ ଅଛି। ସିଏ ମୋତେ ବହୁତ ଖୋଜେ। ମୋର ବି ବହୁତ ଇଚ୍ଛା ତା ପାଖକୁ ଟିକେ ଯିବା ପାଇଁ, ତାକୁ ଟିକେ ଗେଲ କରିଦେବା ପାଇଁ। ଆପଣମାନେ ଘରେ ରହିପାରନ୍ତେ, ତାହେଲେ ମୁଁ ମୋ ଝିଅକୁ ଟିକେ ଯାଇ ଦେଖିପାରନ୍ତି। Please stay home.
Stay home.
Stay safe. Stay home.
Stay safe.
ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ସେମିତି ଆଉ ଜଣେ ପୁଲିସ ଭାଇଙ୍କର ବାପାଙ୍କ ଅପରେସନ ହୋଇଛି। ତାଙ୍କ ଛଡ଼ା ଘରେ ଆଉ କେହି ନାହାନ୍ତି। ବାପାଙ୍କୁ ଦେଖିବାକୁ ମନ ବ୍ୟାକୁଳ ହେଉଥିଲେ ବି ଲୋକଙ୍କ ପାଇଁ ସେ ସେମିତି କାମ କରି ଚାଲିଛନ୍ତି।
ମୋ ବାପାଙ୍କର ଆପେଣ୍ଡିକ୍ସ ଅପରେସନ୍ ହେଇଛି। ସେ ଘରେ ଏକା ରୁହନ୍ତି। ମୁଁ ଭାବିଥିଲି ଛୁଟି ନେଇକି ଘରକୁ ଯାଇକି ତାଙ୍କ ପାଖରେ ରହିବି ବୋଲି, କିନ୍ତୁ ଏ ପରିସ୍ଥିତିରେ କିଛି ଚିନ୍ତା ବି କରିପାରୁନି। ଆପଣମାନେ ଯଦି ଘରେ ରହିବେ, ମୁଁ ମୋ ବାବାଙ୍କ ପାଖକୁ ଯାଇପାରିବି।
ଓଡ଼ିଶା ପୁଲିସର ଏହି ଭିଡିଓକୁ ମୁଖ୍ୟମନ୍ତ୍ରୀ ଫେସବୁକରେ ପୋଷ୍ଟ କରିବା ପରେ କରୋନା ଲଢେଇରେ ଖାକି ମଣିଷର ଏକ ବଳିଦାନର କାହାଣୀ ସାମ୍ନାକୁ ଆସିଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।